ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ବହୁତ ବଢ଼ିଆ ଦିନରେ ଆଜ ଆମେ ପହଞ୍ଚି ଆସିଛୁ ରବିବାର। ଆଉ ଆଜିର ବିଶେଷ ଆପଣମାନଙ୍କୁ ଦେଖବାର୍ ଲାଗି ଯାଉଛୁ ମାଁ ଦୁର୍ଘେଇ ଗୁଡି ଦୁର୍ଘେଇ ଯାତ୍ରା, ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ। ଏଇଟା ବର୍ତ୍ତମାନ ଆମେ ମନଭଙ୍ଗ ଜାଗାରେ ଅଛୁ। ମନଭଙ୍ଗରେ ଏଇଟା ମନଭଙ୍ଗର ଡ୍ୟାମ୍ ଅଛି ଆମର ପଛଆଡ଼େ ବ୍ୟାକ୍ ସାଇଡ଼୍ରେ। ଆଉ ଦେଖମା କେନ୍ତା ପୂଜା ଅର୍ଚ୍ଚନା ହେସି। ରାତ ସପ୍ତାହ ରହମା ଆଜକା ପାହାଡ଼ ଉପରେ ଟ୍ରେକିଂ କର୍ମା ଆଉ ଉପରେ ପୂଜା ହେବା ବିଧି ବିଧାନରେ ସେ ସବୁ ଜିନିଷ ଦେଖମା। ଏଟା ଆମର ଷ୍ଟାଣ୍ଡ ଅଛେ, ମୋଟରସାଇକେଲ ଷ୍ଟାଣ୍ଡ। ଇଆଡ଼େ ପ୍ରାୟ ଲୋକ ଆସିକିରି ଇନ ରହୁଛନ୍। ଆଉ ବହୁତ ଭକ୍ତମାନେ ସମସ୍ତେ ନିଜର ଯେନ୍ମାନେ ମାନସିକ କରିକିରି ଏଇଟା ଆସିଛନ୍। ସବୁ ଗାଡ଼ି ମଟର ଦେଖୁଥିବେ, ବହୁତ ବହୁତ ଭିଡ଼ ଅଛି ଏ ଜାଗାରେ। ଆଉ ସକାଳୁ ହିଁ ଷ୍ଟାର୍ଟ ହେସି ଟ୍ରେକିଂଟା, ବେଲବୁଡ଼ା ତ ରାତ ତକ୍ ଯାଏସନ୍ ଲୋକ, ପାହାଡ଼ ଉପରେ ରହେସନ୍। ବହୁତ ମଜା ଲାଗ୍ସି, ଏନ୍ଜୟ କର୍ମା। ତାପରେ ମନଭଙ୍ଗ ପାଖେ ଏଟା ଗୋଟେ ବହୁତ ସୁନ୍ଦର ରିସୋର୍ଟ ଭଳିଆ କରାହେଇଛେ, ଯେନ୍ଟାକି ବାଉଁଶରେ ପ୍ରାୟ ତିଆରି। ଆଉ ସେଟା ତାର ପରିଚାଳନା କରସନ୍ ଆମର ଡେଭିଡ୍ ମିଶ୍ର ମାମୁଁ ବୋଲସନ୍, ଡେଭିଡ୍ ମାମୁଁ ତାଙ୍କର ଏଇଟା ରିସୋର୍ଟ। ଆଉ ଯେବେ ବି ଆସିବେ ଏ ଜାଗାରେ ଖାଇ ପିଇକିରି ଯିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ମାମୁଁ ଅଛନ୍ କି ନି ଟିକେ ଦେଖବାର୍ ପଡ଼ବା ଥିଲେ ଦେଖେଇଦେବି। ଆଜିର ଲାଗି ବୋଲିକି ସେ ଜାଗାରେ ଗୋଟେ ଦୋକାନଟେ ବି କରାହେଇଛେ, ବିଭିନ୍ନ ପ୍ରକାର ଚକୋଲେଟ୍ ଫକଲେଟ୍, ପାନି ବୋତଲ ଇଏ ସବୁ ଉପରକେ ନେବାର୍ ଲାଗି ବିସ୍କୁଟ୍ ଫିସ୍କୁଟ୍ ସବୁ ବ୍ୟବସ୍ଥା କରାହେଇଛେ। ଆଉ ପଦମପୁରରୁ ବିଶେଷ କରି ଆମେ ଆସିଥିଲୁ, ଦେଖାମି କିଏ କିଏ ଆସିଛୁ ଯେ ସେଟା ଆମର ଭାଇ ଅଛନ୍, କଥା ହଉଛନ୍। ଆଉ ଇଆଡ଼େ ଆମର ସେ ମୁନାଦା ଅଛନ୍, ଦୁଇ ମୁନାଦା, ମୁନା ଭୋଇ, ମୁନା ସାହୁ, ଆମର ସୋମେଶ ଭାଇ ଅଛନ୍। ଆଉ ଏନ୍ତା କରି ଆମେ ଆଜ ଟ୍ରେକିଂ କର୍ମୁ, ବାହାରି ପଡ଼ୁଛୁଁ ତ ମିଶମା। ତାର ପୂର୍ବରୁ ମୁଇଁ ଟିକେ ଦେଖାମି ଆପଣମାନକେ ଯେନ୍ ଭିତରେ କିଏ କିଏ ଅଛନ୍ ଆମର ହଲ୍ ଭିତରେ। ଏଇଟା ସେ ରିସୋର୍ଟ। ଏ ଜାଗାରେ ମାନେ ଆଜିର ଦିନରେ ସବୁ ଇ ପରବ ଲାଗି ବୋଲିକିରି ଗୋଟେ ବଢ଼ିଆ ଦୋକାନଟେ କରାହେଇଛେ, ଯେନ୍ଟାକି ପାନି ବୋତଲ ନେଇକିରି ସବୁ ଜିନିଷ ଇନ ଆଜି ଆଭେଲେବୁଲ୍ ହେ। ବିସ୍କୁଟ ଫିସ୍କୁଟ ସବୁ ଅଛି ରେ, କୁରକୁରେ ଫୁରକୁରେ ଛୁଆମାନଙ୍କ ଲାଗି ସବୁ, ମାନେ ଛୁଆମାନେ ବି ଚଢ଼ି ଆସନ୍, ଛୋଟ ଛୋଟ ଛୁଆମାନେ। ଏଇଟା ଆମର ମାମୁଁର ଜାଗା ଏଇଟା, ମାନେ ଯେନ୍ଟାକି ମନଭଙ୍ଗର ଏଇଟା ମାଣ୍ଡିଆ ଭିଲା। ଏ ଜାଗାରେ ତ ଦେଖିଥିବେ ଆମର ଆଗରୁ ଭିଡ଼ିଓରେ ସବୁ ଖାନା ପିନା ଆମେ କରୁଥିଲୁ, ଦେଖେଇଥିଲୁ। ତ ଏବେ ଚାଲୁନ୍ ଟିକେ ଟ୍ରେକିଂ ଆରମ୍ଭ କର୍ମା, ବହୁତ ଉପରେ ଚଢ଼ବାର୍ ଅଛି। ଆଉ ଏଇ ଜିନିଷଟା ଅନିଥାନ ବୋଧେ ଗହଦି ଘୁଦା ଯିବ।
ଖାଇଛ
କାଁ ବୋଲେ ମାମୁଁ, କାଣା ଖାମା?
ଖାଇଛ ତ? ସିଙ୍ଗଡ଼ା ଅଛି, ବରା ଅଛି, ତମେ ଖାଇକି ନାଇଁ ତେଲିଆ ଜଳ ନାହିଁ, ଦୁଇଟା ଖାଇକି ଯିବ, ନହେଲେ ନାଇଁ ପାରେ।
ନାଇଁ, ତେଲିଆ ଜିନିଷ ଖାଇଲେ କେନ୍ ଚଳିପାରମି? ଟିକେ ଆମେ ଯେସୁଁ ପାଏନ୍ ଟିକେ ପିଇଦେବେ ମାମୁଁ। ତ ପାଏନ୍ ମାମୁଁ କହୁଛନ୍ ଯେହେତୁ ପାଏନ୍ ଟିକେ ପିଇଦେବେ ଆଉ ତାପରେ ଟ୍ରେକିଂ ଆରମ୍ଭ କର୍ମା, ଚଢ଼ି ଯିମି ଇହାଦେ। ଓକେ, ଆମର ଟ୍ରେକିଂଟା ପୁରା ଆରମ୍ଭ ହେଇଗଲା।
ହଁ।
ଆଗରେ ଆଗରେ ଯାଉଛନ୍ ଦେଖୁନ୍ ଆମର ମୁନା ଆଗରେ, ଆଉ ପଛଆଡ଼େ ବି ଆମର ମୁନା ଅଛନ୍,
ସେଟା
ଆମର ସୋମେଶ ଭାଇ। ତ ସବୁ ଯାଉଛୁ, ଏଇଟା ଟ୍ରେକିଂ ତ ଆମର ଷ୍ଟାର୍ଟ ହେଇଗଲା।
ତୁମେ ପିନ୍ଧିଲେ କଣ ତମେ ଧରି ଯିବ କି
ତ ଚାଲୁନ୍ ଏନ୍ଜୟ କର୍ମା ଆଜିର ଦୁର୍ଘେଇ ଗୁଡି ଯାତ୍ରାଟା, ବହୁତ ବଢ଼ିଆ ଲାଗ୍ବା ଆପଣମାନକେ।
क्या है?
ଏଇଟା ଯେନ୍ ଗଞ୍ଜ କଢ଼େଇ ଅଛେ, ଏଇଟା କେନ୍ ଯିବା? ଉପରକେ ଯିବା,
ହଁ, ଦୁର୍ଗେଖୋଲ ମନ୍ଦିର ଯିବା।
ମନ୍ଦିରକେ ଯିବା।
ହଁ।
ହଁ, ମାନେ ଉପରେ ଭୁଜି ହେବା ନାଇଁ କେଁ?
ହଁ, ଉପରେ ହେବା ରାତି।
ରାତିର ଲାଗି ଭୋଗ ତିଆର ହେବା।
ରାତି ଲାଗି ଭୋଗ ତିଆର ହେବା। ହଁ, ଦୁର୍ଘେଇ ଖୋଲ ଯିବାର ବାଟେ ଯେନ୍ ଆପଣମାନେ ଦେଖୁଛନ୍, ଏଇଟା ମା ଦମାପଲିଆନ ଏନେ ପୂଜା ପାଏସନ୍। ଯେନ୍ ଝରଣାଟା ଦେଖୁଛନ୍, ଏଇଟା ପହଲା ଝରଣା ପଡ଼ଲା ଦୁର୍ଘେଇ ଖୋଲକେ ଯିବାର ଲାଗି।
ବହୁତ ସୁନ୍ଦର ଇନ।
ଏଇଟା ସେ ଝରଣାଟା ଏଇଟା ଯାଉଛି।
ସୁଶାନ୍ତ ଭାଇ ଦେଖୁନ୍।
ଏଇଟା ବର୍ତ୍ତମାନ ଚଢ଼ିକରି ଟିକେ କଥା ଲାଗଲା ଯେ ବସେଇ ଦେଇଛୁ। ଆମର କୋଶଲ ଦର୍ପଣ ଚ୍ୟାନେଲର ଅଛନ୍, ତାଙ୍କର ବି ଆସବା, ତାଙ୍କର ଦେଖିବେ ତାଙ୍କର ଭିଡ଼ିଓରେ କୋଶଲ ଦର୍ପଣରେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଏଟା ହୁମେରଗଡ଼ ବୋଲିକିରି କହେସନ୍। ହୁମେରଗଡ଼ ପାଖେ ବସି ସମସ୍ତେ ଯାଉଛନ୍ ଏଟା ଆଗକେ ଆଗକେ। ଏନ୍ତା ସବୁ ଟୋଟାଲ ପୁରା ଦୁର୍ଘେଇ ଗୁଡ଼ି ତକ୍ ଏନ୍ତା ପାହାଡ଼ ଚଢ଼ି ଚଢ଼ି ଯିବାର ପଡ଼ବା। ତ ଆଗକେ ଦେଖମା और କେନ୍ ଜିନିଷ ଅଛେ ଦେଖବାର୍ ଲାଗି।
ଆଉ ଆପଣମାନଙ୍କୁ ଆଗକେ ଦେଖବାର୍ ଲାଗି ମିଲବା ହୁମେରଗଡ଼, ଯେନ୍ ରାଜା ମାନେ ବନେଇଥିଲେ, ପଥରର ବଡ଼ ବଡ଼ ଇଟ୍ ସାଇଜର ଅଛି। ତ ସେଟା ଦେଖବା, ବହୁତ ମାନେ ହିଷ୍ଟୋରିକାଲ ଜିନିଷଟିଏ।
ଠିକ୍ ଅଛି, ଚାଲୁନ୍। ଆଗକେ ଆଇଲୁ ହୁମେରଗଡ଼ର ଆଉ ଟିକେ ଉପରେ ଚଢ଼ିଲା ପରେ ବସି ଦେଇଛୁ। ତ ଆମର ପଛଆଡ଼େ ଦେଖୁନ୍ ସବୁ ଆସୁଛନ୍ ସବୁ। ମାନେ କେତେ ଅଥା ଲାଗୁଥିବା ମାନେ ଏଇ ପାହାଡ଼ ଚଢ଼ବାରଟା। ପାଖାପାଖି 4-5 କିଲୋମିଟର ହେଇଯାଏସି ଖାଲି ପାହାଡ଼ ଚଢ଼ବାରଟା। ଆଉ କେନ୍ତା ସବୁ ସମସ୍ତେ ବାଡ଼ି ଠେଙ୍ଗ ଧରିକି ସବୁ ଚଢ଼ୁଛନ୍ ସେ ପାହାଡ଼କେ। ତ ଜାଣିପାରୁଥିବେ କେନ୍ ପ୍ରକାର ଆଉ ମାଆର ଶ୍ରଦ୍ଧା ରହିଛେ, ଭକ୍ତି ରହିଛେ ବୋଲିକିରି ଆସୁଛନ୍। ଆଉ ଭଲ ଲାଗୁଥିବା ଆଜିର ଟ୍ରେକିଂଟା।
ଜୁଗିଲେ ଜାଗିଲେ ପାଇବ ତେବେ, ଜନ୍ମଭୂମିରେ ସେ ଜାଗତିବେ। ଚାଲି ଗୋ ରୂପେଣ ଝୁରି ଝୁରି ନିଦ୍ରା ନାହିଁ ନ ଜନ।
ପାହେ ପାହେ ଚାଲିଥିଲା, କିଛି ନାହିଁ।
ଖଟ ପଲଙ୍କରେ ଘରୁ ବାହାର ଗମ୍ଭୀରେ ଶୋଇଛ ପଲଙ୍କ ପାରି।
ଚାଲମି ଯେ ରନକୁ ସାରେ ଚାଲବ ବି ହେବା କେଁ ଗୋ? ମସଲା ମସିନା ଯିମି ମହାମସ୍ତ କଥା କହେସୁ।
ପାଖାପାଖି ଅଧା ଦୂର ଆମେ ପହଞ୍ଚି ଗଲୁନ ଯିବାର୍ ଲାଗି ଦୁର୍ଘେଇ ଗୁଡ଼ି। ଆଉ ଗୋଟେ ଜାଗାରେ ଫେର୍ ଟିକେ ଥାକି ଦେଇଛୁ। ତ ଦେଖିପାରୁଥିବେ ଆମର ଅବସ୍ଥା। ଦାଦା, ଅଥା ଲାଗୁଛେ?
ବହୁତ।
ବହୁତ ଅଥା ଲାଗୁଛେ।
ବହୁତ ଅଥା।
ତ ଏବେ ଦେଖୁନ୍, ସେଟା ହଉଛେ ଡ୍ୟାମ୍ଟା, ମନଭଙ୍ଗ ଡ୍ୟାମ୍ଟା। ଏଟା ସବୁ ଦେଖୁନ୍, ଏଟା ଆସୁଛନ୍ ଲୋକ ସବୁ। ଆଉ ଟିକେ ଜୁମ୍ କର୍ମା। ଦେଖୁନ୍, ଏଇଟା ହଉଛେ ମନଭଙ୍ଗ ଡ୍ୟାମ୍। ଏତ୍କି ଦୂର ଦିଶୁଛେ ସେ ଡ୍ୟାମ୍ଟା। ଆଉ ସେଟା ଏଇଟା ଏଇ ପାହାଡ଼, ଏଇଟା ସେ ପାହାଡ଼। କେନ୍ତା ଲାଗୁଛେ? ଅଥା ଲାଗୁଛେ? ଆମର ଚ୍ୟାନେଲ୍ ଦେଖିବେ JR Sushant ବୋଲିକିରି, JR ସୁଶାନ୍ତରେ ଆସବା ଦୁର୍ଘେଇ ଖୋଲ ଯାତ୍ରାର। ନିହାତି ଭାବେ ଆପଣଙ୍କୁ ଆଜିର ଟ୍ରେକିଂଟା ଭଲ ଲାଗୁଥିବା। ଦୁର୍ଘେଇ ଖୋଲ ଯିବାର ବାଟେ ଏଇଟା ଗୋଟେ ଗଡ଼ ବନ୍ଧା ହେଇଛେ ପୂର୍ବେ। ଏଇଟା ଗୋଟେ ଐତିହାସିକ ଜାଗା ଏ। ଆଉ ଏଇଟା ରାଜା ମହାରାଜା ମାନେ ଏ ଜାଗାରେ ଗଡ଼ ବାନ୍ଧିଥିଲେ। ଦେଖୁନ୍, ଏତିକି ତ ପହଞ୍ଚି ଗଲୁ।
ଆଉ ଅଛି ଖାଲି ଯିବାର ଲାଗି।
ଏଇଟା ସବୁ ଗଡ଼ ବନ୍ଧା ହେଇଛେ ଏନ୍ତା ପାହାଡ଼ ଉପରେ। ଆଉ ବି ଅନେକ ରାସ୍ତା ଅଛି ଯିବାର ଲାଗି। ଏଟା ଆଗଡ଼େ ଆଗଡ଼େ ଯାଉଛନ୍, ବଲମପୁରରୁ ଆସିଛନ୍। ଆମର ହୁମେରଗଡ଼ ଦେଖିଲା ପରେ ଆଉ ଗୋଟେ ଝରଣାଟେ ପଡ଼୍ସି, ଯେନ୍ଟାକି ଦେଖିପାରୁଛନ୍ ଆପଣମାନେ ସେ ଝରଣାଟା। ଏଇଟା ହୁମେରଗଡ଼ନୁ ଡେଗଲା ପରେ ଏଇ ରାସ୍ତାରେ ଆମେ ଯେତେବେଳେ ଆସିଲୁ, ସେ ରାସ୍ତାରେ ଏଇଟା ସେ ଝରଣାଟା ପଡ଼ିଛେ। ଆଉ ଇନୁ ପାଖାପାଖି ଆଉ ଅଳ୍ପ ବାଟ ଅଛେ, ମାନେ ଆଉ ବହୁତ କମ୍ ରାସ୍ତା ଅଛେ ଯିବାର ଲାଗି। ଏଇଟା ଆମର ପାଖର ସାରଙ୍ଗପୁରର ଆସିଛନ୍। ଏଇଟା ବହୁତ ବଢ଼ିଆ ଲାଗଲା। ଦୁର୍ଘେଇ ଗୁଡ଼ି ବର୍ତ୍ତମାନ ପହଞ୍ଚି ଗଲୁନ। ଆଉ ସବୁ ଇ ପ୍ରକାର ସବୁ ଚାଲିଛେ ମାନେ ଆୟୋଜନ। ବହୁତ ଦୂରିଆ ଦୂରିଆରୁ ବି ଆସିକିରି ଇନ ରନ୍ଧାବଢ଼ା କରାହେସି। ରାତି ଉଜାଗର ରହେସନ୍, ମାଆକେ ଦର୍ଶନ କରସନ୍। ଆଉ ଏଇ ଜାଗାରେ ମାଆକେ ପ୍ରସାଦ ଚଢ଼ା ହେସି। ପ୍ରସାଦ ଚଢ଼ା ହେଇ ସାରିଲା ପରେ ଯେ ଯେନ୍ ଜିନିଷ ଆଣିଥିବେ ସେଟା ଆଣିକିରି ଇନ ରାନ୍ଧବେ, ବାଢ଼ବେ, ଖାଇବେ ପ୍ରସାଦ, ଆଉ ଫେର୍ ତଲକେ ଉତରିବେ। ଦେଖୁନ୍ କେନ୍ ପ୍ରକାର ଆୟୋଜନ ହଉଛି। ସମସ୍ତେ ଆଇଛନ୍ ପ୍ରାୟ ଏ ଜାଗାକେ, ଆଉ ବି ଆସୁଛନ୍ ଆମର ସବୁ ରନ୍ଧାବଢ଼ା କରବାର୍ ଲାଗି। ଆଉ କେନ୍ତା ଲାଗୁଛେ?
ଏକ ନମ୍ବର, ଏକ ନମ୍ବର।
ଏକ ନମ୍ବର।
ପୁରା ପ୍ରାକୃତିକ ପରିବେଶ ଭିତରେ ଏତେ ଭଲ୍ ତାର ମାନେ ଯାତ୍ରା।
ହଁ।
ପୁରାପୁରି ଆପଣ ମାନେ ଆସୁନି ଜାଗାକେ ଦେଖି ମନ ଖୁଶ ହେଇଯିବା।
ଚାଲୁନ୍ ଆଗକେ ଯିମା, ଦେଖମା। ଆପଣମାନେ ଜାଣିପାରୁଥିବେ କେନ୍ତା ମାନେ ମାହୋଲଟା ଅଛି ଆଜି ଦୁର୍ଘେଇ ଗୁଡ଼ିରେ। ତ ଅନେକ ପ୍ରକାର ଲୋକ ଆସିଛନ୍। ଛୁଆମାନେ ଦେଖୁନ୍ ମାନେ।
ଆପଣମାନେ ଥରେ ଅଧେ ବୁଲି ଆସୁନ୍।
ଆଚ୍ଛା, ଏଇ ଛୁଆମାନେ ପୁରା ପାହାଡ଼ ଚାଲି ଚାଲିକିରି ପଲେଇଛନ୍ କି ପେଇ କରିକିରି ଆଇଛନ୍?
ମାନେ
ନାଇଁ, ସବୁ ଚାଲିକି ଦୌଡ଼ିକି।
ଚାଲି ଚାଲିକିରି।
ହଁ, ପୁରା ଏକ୍ସପ୍ରେସ୍ ହିସାବେ ଆସିଛନ୍।
ପରିବେଶ ଭିତରେ।
ତ ଆପଣମାନେ ବି ଆସୁନ୍ ବୁଲି, ମନ ଖୁସ ହେଇଯିବା।
ମାନେ କେଡ଼େ କେଡ଼େ ଛୋଟ ଛୋଟ ଛୁଆମାନେ ଦେଖୁନ୍ ଚାଲି ଚାଲିକିରି ପଳେଇ ଆଇଛନ୍ ହେତ୍କି ଯାବାର ପାହାଡ଼କେ।
ଆଉ ଇଆଡ଼େ ଦେଖୁନ୍, ସବୁ ପ୍ରକାର ଜିନିଷ ମିଲବା ଆପଣମାନଙ୍କୁ।
ଆଉ ଇନ ସବୁ ପ୍ରକାର ଦୋକାନ ବଜାର ଅଛେ।
ମୁଗଫଲି ହେଲା, ଚନା ହେଲା, ମିକ୍ସଚର।
ଏଟା ଦେଖୁନ୍, ଏ ଜାଗାରେ ବରା ଛନା ହଉଛେ। ଏଟା ଏତ୍କି ସବୁ ତଲୁ ତଲୁ ଆଣିକିରି ଆଇଛନ୍ ସବୁ।
ହଁ ଆଜ୍ଞା, ସବୁ ତଲୁ ଉଠେଇକିରି ଆନିଛୁଁ।
ହଁ, ଏଟା କେତେ ଲେଖା ବିକା ଅଛି ଗୋଟେ ଗୋଟେ କେ ବରା?
5 ଟଙ୍କା ଆଜ୍ଞା। ପାଇକମାଲ 5 ନାଇଁ 5 ବଢ଼ିଆ।
ପାଇଗଲେ ପାଇଁ ମାନେ ଦର୍ଶନ
ହଁ, ରେଟ୍ ହେନ୍ତା ମାନେ ନାଇନ ରେଟ୍ କରବାରଟା। ସେନ ଯେନ୍ ରେଟ୍ ଅଛେ, ଇନ ବି ସେଇ ରେଟ୍ ହଉଛେ।
ମାନେ ପାହାଡ଼ ଚଢ଼ିଛ ବୋଲିକିରି ହେନ୍ତା କିଛି ୱାଜିବ ରେଟ୍ରେ ଦିଆହଉଛି ସବୁ ନାଇଁ କେଁ?
ପୁରା ପୁରି ୱାଜିବ ରେଟ୍। କେହନି ଜିନିଷର ବି ଅତକା ରେଟ୍ ନାଇଁ ଇନ, ଏକଦମ ବଢ଼ିଆ।
ହଁ।
ଲୋକ ଗୋଟେ ସେବା ଭାବୁଛନ୍ ସବୁ।
ଇନର କେନ୍ ପ୍ରକାର ସବୁ ମାନେ ରନ୍ଧା ବଢ଼ା କରବାର୍ ଲାଗି କାଠ ଫୁଟ ସବୁ ଅନା ହଉଛେ। ମାନେ କେତେ ପରିଶ୍ରମ ମାନେ ଆଜିର ଯାତ୍ରା ଲାଗି। ଆଉ ସବୁଆଡ଼େ ତ ରନ୍ଧା ବଢ଼ା ଚାଲିଛେ ବର୍ତ୍ତମାନ। ତ ଅଛନ୍ ବହୁତ ଦୂରରେ ଅଛନ୍, କେଡ଼େ ଯାବର ଖୁଟା ଆନିକରି ବି ଆଉଛନ୍ ଦେଖୁନ୍ ଲୋକ ରନ୍ଧା ବଢ଼ା କରବାର୍ ଲାଗି। ବହୁତ ବଢ଼ିଆ ଲାଗୁଛେ ଏଇନର ପରିବେଶଟା। ଯେତ୍କି ଅଥା ଲାଗିଥିଲା ଚଢ଼ି ଚଢ଼ି କରି ଏ ସବୁ ଜିନିଷ ଦେଖିଲା ପରେ ମାନେ ଖୁସି ଲାଗୁଛେ। କେନୁ ଆନିକରି ଆଉଛନ୍ ଏଇଟା?
ଡଙ୍ଗରୁ ଆଜ୍ଞା, ପାହାଡ଼।
ଡଙ୍ଗରୁ। ଏଇଟା ରନ୍ଧା ବଢ଼ା ହେବା ସବୁ।
ରନ୍ଧାବଢ଼ା ହେବା, ରାତିର୍ ଲାଗି ଫେର୍ ନିଆଁ କରା ହେବା।
ହଁ।
ଥଣ୍ଡା ଲାଗୁଛି ନାଇଁ।
ଏ ଜାଗାରେ ଆମର ସବୁ ରନ୍ଧା ବଢ଼ା ସବୁ ହଉଛେ। ଦେଖୁନ୍ କେନ୍ ପ୍ରକାର ରନ୍ଧା ବଢ଼ା ହଉଛେ। ଏଇଟା ସବୁ ଚୁଇଲ୍ ଦେଲ୍ ସବୁ ବସା ହେଇଛେ। ଏଇଟା ଅଛନ୍ ସବୁ ରାନ୍ଧବାର୍ ଲାଗି। ମାନେ ଏଇଟା ସବୁ ଆମର ଯେନ୍ ଦୁର୍ଘେଇ ଗୁଡ଼ି କମିଟି ଅଛନ୍, ଯେନ୍ କମିଟି ତରଫରୁ ଏଇଟା ସବୁ କରାହଉଛେ। ଆଉ ବି ବହୁତ ବ୍ୟବସ୍ଥା ହେବା ରାତି। ଆଉ ଇ ଜାଗାଟା ରାତି ଆଉ ଟିକେ ବଢ଼ିଆ ଲାଗ୍ସି। କେନ୍ଥିଲାଗି ବୋଇଲେ ସାରା ଅଞ୍ଚଳର ଲୋକ ସବୁଆଡ଼େ ଲାଇଟ୍ ଜଳୁଥିବା, ମାନେ ଯେନ୍ ଯିଏ ଯେନ୍ଟା ମୋବାଇଲ ଲାଇଟ୍ ହଉ କି ଯେ ଲାଲଟିନ୍ ବୈଠା ଆଣିକିରି ହଉ, ଆଉ ଜୁଏ ତାପୁଥିସନ୍ ଶୀତ ଲାଗି ବୋଲିକିରି। ଆଉ ଏତ୍କି ପାହାଡ଼ରେ ଏମାନେ ରହିକରି ମାର୍ ଭକ୍ତିରେ ହେବାରଟା ବହୁତ ଆଶ୍ଚର୍ଯ୍ୟ କର୍ସି ଲୋକମାନକେ। ଆଉ ନିହାତି ଭାବେ ଆପଣମାନକେ ଭଲ ଲାଗୁଥିବା ଆଜିର ଦୁର୍ଘେଇ ଗୁଡ଼ିର ଯାତ୍ରାଟା। ଆମର ପାଖେ ଥିବାର ପାଇକମାଲର ବୁଲୁ ଚା ଦୋକାନରୁ ଏଇଟା ସବୁ ଦୋକାନ ସାମାନ ସବୁ ଆଣିଛନ୍। ଇନର ଯେନ୍ ମାନେ ଭକ୍ତମାନକେ ତାଙ୍କର କିଛି ନାଇଁ ହେଲେ ବି ଖାଇବାର ପିଇବାର ସବୁ ଚାହା କମ୍ ସେ କମ୍ ଟିକେ ପିଆବାର୍ ଲାଗି। ଆଉ ସବୁ ଛୁଆମାନେ ବି ଆଇଛନ୍। କେନ୍ତା ଲାଗୁଛେ ବୋ?
ଭଲ ଲାଗୁଛି।
ବହୁତ ଭଲ ଲାଗୁଛେ।
ଭଲ ଲାଗୁଛେ?
ହଁ।
ପହଲା ଥର କରି ଆସିଛୁ, ଚାମା ଆର ଥର ବି ବୋଲଥିଲେ ଆମା।
ହଁ, କେତେ ଲେଖା ବିକୁଛ? ଅତକା ନି ବିକବାର ତ?
ନାଇଁ, ହେଇ ରେଟ୍ ପୁରା।
5 ଟଙ୍କା, 5 ଟଙ୍କା ଚା, 5 ଟଙ୍କା।
5 ଟଙ୍କା ଚା।
ହଁ, ହେଇ ରେଟ୍ ଅଛେ ପୁରା, ଯେନ୍ଟା ରେଟ୍ ସବୁ ମାର୍କେଟରେ ମିଲସି।
ହଁ। ହଁ। ତାପରେ ତାଙ୍କର ଦୋକାନର ବି ଆମର
ହଁ, ଚାଲ ଚାଲ ବାଟ କହ।
ଏ ଆପଣ କେନୁ ଆସିଛନ୍?
ଆମେ ପାଇକମାଲନୁ ଆସିଛୁଁ।
ପାଇକମାଲନୁ।
ହଁ, ଆମେ ପ୍ରତ୍ୟେକ ବରଷ ନି ଆସିଥାଇ, ଏଇଟା ସୁରକା ଜାନିକରି ନୂଆ ଦେଖିଲୁ ଆରୁ ଆସିଛୁଁ।
ଇ ପ୍ରତ୍ୟେକ ବର୍ଷ ଆସନ୍? କେନ୍ତା ମାକେ ଦେଖେ ଦର୍ଶନ କଲେ ନା?
ନି କରବାର୍ ଯାଉଛୁ ଏଇଟା ଦର୍ଶନ କରବାର୍ ଲାଗି।
ଆଚ୍ଛା, କେତେ ଉତ୍ସାହ ଲାଗୁଛେ ଆଜ?
ବହୁତ ଉତ୍ସାହ ଲାଗୁଛି।
ବହୁତ ଉତ୍ସାହ ଲାଗୁଛେ।
ହଁ, ବହୁତ ବହୁତ।
ହଁ।
ହଁ, ଚଘି ନି ପାରୁ ବୋଲୁଥିଲୁ, ମାର୍ ଦୟାନୁ ଭଗବାନ ଆନଲେ, ବଢ଼ିଆ ଆନଲେ ଦେ ଦୁର୍ଗେଇ ମାତା।
ହଁ, ଆପଣ କେନ ଆସିଛନ୍?
ଆମେ ପେଗମାଲରୁ ଆଇଛୁଁ।
ପାଇକମାଲ ଆସିଛନ୍।
ହଁ, ଆମେ 10 ବଜେ ଆସିଲୁ।
କେତେବେଲେ ଆଇଲେ ନ? 10 ବଜେ ନୁ। କେନ୍ ବାଟୁ ଆଇଲେ?
ହଁ, ଡଙ୍ଗର ବାଟୁ ଆସ, ଗୁପ୍ତେଶ୍ୱର ବାଟୁ।
ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର ବାଟୁ ଆଇଲେ। ଆଚ୍ଛା, ଇନ ହଁ।
ବହୁତ ବହୁତ ଭଲ ଲାଗୁଛେ ଆସବାର୍ ଲାଗି। ମା ଡାକଲେ ଏଇ ବର୍ଷ ଆସବାର୍ ଲାଗି ଆସିଛୁ, ଏଟା ଦର୍ଶନ କରି ଯିବୁ ଇହାଦେ।
ହଁ, ମାନେ ଏଇ ଆକ୍ଚୁଆଲି ଇନକେ ଆବାର୍ ଲାଗି ହେଲେ ଦୁଇଟା ରାସ୍ତା ଅଛି।
ବହୁତ ଖୁସି ଲାଗୁଛି।
ଗୋଟେ ଆମର ମନଭଙ୍ଗ ଡ୍ୟାମ୍ ବାଟେ ଆସନ୍, ଆଉ ଗୋଟେ ନରସିଂହନାଥ ହେଇକିରି ରାସ୍ତା ଅଛି, ଗୁପ୍ତେଶ୍ୱର ରାସ୍ତାଟା।
ଗୋଟେ ନରସିଂହନାଥ ହେଇକରି ରାସ୍ତା ଅଛି, ଗୁପ୍ତେଶ୍ୱର ରାସ୍ତାଟା ଅଛି ଗୋଟେ।
ଆଉ ଏଇ ରାସ୍ତାରୁ ହେଇକିରି ଆସନ୍ ସମସ୍ତେ।
ଆଉ ଏଇଟା ଆମ ପାଇକମାଲନୁ ଆସିଛୁ।
କେନ ଆସିଛନ୍? କେନ୍ତା ଲାଗୁଛି?
ଭଲ ଲାଗୁଛେ।
ଆଗରୁ ଆସିଥିଲେ?
ହଁ,
ଆଚ୍ଛା, ଏଇ ମାକେ ଦର୍ଶନ କଲା ପରେ କେନ୍ତା ଲାଗ୍ସି ମନଟା?
ଭଲ ଲାଗ୍ସି, ବହୁତ ଖୁସି ଲାଗୁଛି।
ମାନେ କେନ୍ ପ୍ରକାର ଭିଡ଼ ରହିସି ଆଉ କେନ୍ ପ୍ରକାର ଜମକ ହେସି ଏଇ ଜାଗାରେ? ରାତି କାଣା ହେସି?
ରାତି ଯାତ୍ରା ହେସି।
ଯାତ୍ରା ହେସି?
ହଁ, ବଇଲେ ହେସି।
ବଇଲ ହେସି।
ହଁ,
ଆଚ୍ଛା, ବଇଲ ଦେଖିଲେ କେନ୍ତା ଲାଗ୍ସି? ଡର ଲାଗ୍ସି?
ନାଇଁ ଡର ଲାଗେ।
ମାର ଉପରେ କେନ୍ ପ୍ରକାର ଭକ୍ତି ରହିଛି?
ବହୁତ ଭଲ ଭକ୍ତି ଅଛି।
ଭକ୍ତି ଅଛି ବୋଲିକିରି ତ ଆସିଛୁ, ଏତେ ଲୋକ ହେଇଛୁ ଡଙ୍ଗର ଉପରୁ ଉତରି କରି।
ହଁ, ଶୁଣୁଥିଲେ, ବହୁତ ବଢିଆ ଲାଗୁଥିଲା। ମାନେ ଦେଖିପାରୁଥିବେ କେନ୍ ପ୍ରକାର ଲୋକ ସବୁ ଭିଡ଼ ରହିଛନ୍, କେନ୍ ପ୍ରକାର ଉତ୍ସାହ ରହିଛି ଆଜିର ଦୁର୍ଘେଇ ଗୁଡ଼ି ଯାତ୍ରା ଲାଗି ବୋଲିକିରି। ବର୍ଷକ ଥରେ ଆସି ଆମର ମଗଶିର ପୂର୍ଣ୍ଣି ଦିନେ। ପାଖାପାଖି ଡଙ୍ଗରର ସବୁଆଡ଼େ ଟିକେ ଟିକେ ଭିଉ ନଉଛୁ, ବୁଲୁଛୁ। ଆଉ ଇ ପାହାଡ଼ର ସବୁଆଡ଼େ ତାର ମାନେ ଲୋକବାକ ଅଛନ୍, ସବୁଆଡ଼େ ଚାଲିଛେ ଭୁଜି। ଏଇଟା ଗୋଟେ ଫେର ଗୋଟେ ପାହାଡ଼ଟେ ଚଢୁଛୁ, ଉପରେ ସବୁ ଲୋକ ଅଛନ୍। କେନ୍ତା ରନ୍ଧାବଢ଼ା ହଉଛି ଟିକେ ଦେଖମା। ଓ, ଚଢ଼ିଗଲୁ। ଦେଖ କେନ୍ ପ୍ରକାର ଅଛନ୍ ସବୁ ଲୋକ ବାକ। ଇଆଡ଼େ ବି ଚାଲିଛେ ଭୁଜି, ଇଆଡ଼େ ବି ଚାଲିଛେ ପାହାଡ଼ରେ। ବହୁତ ବଢ଼ିଆ ଲାଗୁଛେ ଆଜିର ଟ୍ରେକିଂଟା, ଦୁର୍ଘେଇ ଗୁଡ଼ି ଯାତ୍ରା। ଆଡ଼େ ଆମର ମାମୁଁ ଘରେ ଅଛନ୍, ସେଇଟା ଦେଖବାର୍ ଲାଗି ପାଇଲୁ। ଆମେ ପଚରାମା। ଏଇଟା ଭାତ ହଉଛି। ବଢ଼ିଆ, ସବୁଆଡ଼ୁ ମାନେ ଛୁଆ ପିଲା ଧରିକି ଯାଇଛନ୍। ମାମୁଁ, କାଣା ଖାଉଛ?
ମୁଢ଼ି।
କିଏ କିଏ ହେଇଛ ଏଇଟା?
ସବେ।
ଛୁଆ ପିଲା ଧରିକିରି?
ଛୁଆ ପିଲା।
ହେଁ, କେନ୍ତା ଲାଗୁଛି? ଚଢ଼ି ପାରିଲ ବୋ? ଚଢ଼ି ପାରିଲ କି ନି? ହେଁ, କଥା ହଉଥିନି ଲାଗି। କାଣା ରୋଷେଇ ହଉଛି ମାଇଁ? କାଣା ରୋଷେଇ ହଉଛି?
ଭାତ।
ଖାଲି ଭାତ?
ହଁ, ନି କିଛି ରାନ୍ଧବା ଦେଲେ ହାତେ ଭାତ ରାନ୍ଧୁଛୁ।
କେତେବେଳେ ଖାଇବ ଏଇଟା ସେ?
ଏଟା ସାଙ୍ଗେ ରାତି।
ରାତି ଖାଇବ ସାରି ବୋଲେ ଭାତ ମୁଠା ଭାତ ମୁଠା ରଖିଦେବ ଆମ ଲାଗି।
ହଁ।
ମାମୁଁ, ଭାତ ମୁଠା ରଖିଦେବ ଆମକୁ ବୋଲଛେ।
ହଁ, ହେବା ଯେ।
ଠିକ ଅଛି।
ସବୁଟା ମିଲବା।
ହଁ, ସବୁ ଆସୁଛନ୍ ସବୁ ଧୁରିଆ ଧୁରିଆରୁ। ପଚରାମା ଟିକେ। କେତେବେଳେ ଆଇଲ ତମ ପିଲେ?
ବହୁତ ବେଲେ।
ବହୁତ ବେଲେ ଆଇଲ ନା? କେନ୍ତା ଲାଗୁଛି ଆଜିର? ଇଆଡ଼େ ବି ଅଛନ୍ ସବୁ। ଏଇ ପ୍ରକାର ଟୋଟାଲ ପାହାଡ଼ରେ ତାର ମାନେ ଚାଲିଛେ ରନ୍ଧାବଢ଼ା ସବୁଆଡ଼ୁ। ମାନେ ବହୁତ ଦୁରିଆ ଦୁରିଆରୁ ବି ଲୋକ ହେଇଛନ୍। ବେଶୀ କରି ଯାହାର କାଣା ହଉଛେ? ନାସ୍ତା ହଉଛେ। କାଣା ଆଣିଥିଲ?
ରୁଟି।
ମଜା ଲାଗୁଛେ କି ନି?
ହଁ, ମଜା ଲାଗୁଛେ।
ଆଜ୍ଞା, ଆପଣଙ୍କର ନାଁ ଟିକେ କେନା କି?
ପାନାଲାଲ ସେଠ ଆଜ୍ଞା।
ଆଜି ଯେନ୍ ଦୁର୍ଘେଇ ମାଙ୍କର ଯେନ୍ ଯାତ୍ରା ଚାଲିଛେ, ଆପଣଙ୍କୁ କେନ୍ ପ୍ରକାର ଦାୟିତ୍ୱ ଦିଆହେଇଛେ?
ଆଜ୍ଞା, ଦାୟିତ୍ୱ ତ ସର୍ବେ ସର୍ବା କହିଲେ ଚଲେ ଭଳିଆଟା।
ହଁ।
କିନ୍ତୁ ମୁଇଁ ଇ ବର୍ଷ ଏଇ ଦାୟିତ୍ୱରେ ନେବା ଲାଗି ଆଗ୍ରହ ହେଲି।
ହୁଁ।
ଆଉ ଦେଖିଲି ପରିବେଶଟା ଟିକେ ମୋତେ ଭଲ ଲାଗଲା।
ହଁ।
ଆଉ ତାର ପଛେ ଏଇଟା କିଛି ଆଗକେ ନେବା ଲାଗି ବି ମୋର ଗୋଟେ ମନ ଡାକୁଛି।
ହଁ।
ଆଉ ତାର ଉପରେ ମୁଇଁ 2-4 ଦିନର ଆଗରୁ ଆସିକରି ଜାଗା ବି ସଫାସୁତୁରା କରିଦେଇଛେଁ।
ହଁ ହଁ ହଁ।
ଆଉର୍ ଇ ମା ତ କେବୁ ପୂଜା ପାଉଛନ୍, ଆମେ ମାନେ ଆମର ବା ବଜା ବି ନି ଜାନି ସେଟା।
ହଁ।
ଆଉ ସେତ୍କି ଦିନୁ ଯାତ୍ରୀ ଆସୁଛନ୍।
ହଁ।
ଆଉ ଧୀରେ ଧୀରେ କରି ଯାତ୍ରୀ ବହୁତ ବଢ଼ତେ ଯାଉଛନ୍।
ହଁ।
ଆଉ ପରିବର୍ତ୍ତନ ହେତେ ହେତେ ଇନ ଯେନ୍ଟା ଖାଉଥିଲେ ପିଉଥିଲେ, ଯେନ୍ଟା ପ୍ରସାଦ ହଉଥିଲା ମାଙ୍କର, ଏବେ କାଣା ହଉଛେ, ଗୋଟେ ଡ୍ୟାମ୍ଟେ ହେଇଗଲା ତଲେ।
ହୁଁ। ହୁଁ। ହୁଁ।
ସେ ଡ୍ୟାମ୍କେ ଯାଇକରି ବହୁତ ସେନ ଯାତ୍ରା ଭଳିଆ ହେଇଯାଉଛେ ସେଟା।
ହୁଁ।
ବହୁତ ସୁନ୍ଦର ଲାଗୁଛେ ସେ ଜିନିଷଟା।
ଜୁମ୍ ଯଦି କର୍ମା ବେଲେ
ତାଙ୍କର ଗୋଟେ ଟପିକ୍ ନେଇଯିବ।
ସବୁ ରନ୍ଧାବଢ଼ା ଏଇଟା ସବୁ ହଉଛି।
ଆଜ୍ଞା।
ଦେଖୁନ୍, ଏଇଟା ଭାତ ହଉଛି।
ଆଜ୍ଞା।
ଆଉ ଦେଖୁନ୍, ଏଇଟା ସବୁ ଅନ୍ନଛତ୍ର ପ୍ରାୟ କରାହେଇଛି ଏଇଟା, ଯେନ୍ଟାକି ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି ଆମର ଦୁର୍ଘେଇ ଗୁଡ଼ିରେ।
ହଁ ଆଜ୍ଞା।
ଆଉ ଯେନ୍ମାନେ ବି ଚାହୁଁଛନ୍ ମାର ଯାତ୍ରା ଦେଖବାର୍ ଲାଗି, ତ ପଲେଇ ଆସୁନ୍ ଯଦି ପାଖେ ପାଖରେ ଅଛନ୍ ବେଲେ। ଆଉ ଯେନ୍ମାନେ ଦେଖବାର୍ ଲାଗି ଚାହିଁବେ, ଏଇଟା ମଗଶିର ପୁନି ଦିନେ ହେସି ଯାତ୍ରାଟା, ଯେନ୍ଟାକି ବହୁତ ଆଡ଼ମ୍ବରରେ ହେସି ଆଉ ବହୁତ ବହୁତ ଲୋକ ଆସନ୍, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଯେ କେତେ କେନ୍ ପ୍ରକାର ଲୋକ ସବୁ ଆଇଛନ୍, ଗଦା ହେଇଛନ୍। ଆଉ ପୁରା ଶାନ୍ତି ଶୃଙ୍ଖଳାରେ ହେସି। ଇନର୍ ଇ ସ୍ଥାନୀୟ ଲୋକମାନଙ୍କର ଯେନ୍ମାନେ ଅଛନ୍ ଭାଇମାନେ, ମାନେ ଗୋଟେ ଭଲେଣ୍ଟାରୀ ନେଇକରି ସବୁ ଶୃଙ୍ଖଳା ଦାୟିତ୍ୱରେ ସେମାନେ ଅଛନ୍। କୁଢ଼େରପସା ଗାଁର ଗୁଲାବ ଦାସ ଆଜ୍ଞା ଆମର ସାଙ୍ଗେ ଅଛନ୍, ତାକୁ ଟିକେ ପଚରାମା ଏ ଆମର ଦୁର୍ଘେଇ ଯାତ୍ରା ବା ଦୁର୍ଘେଇ ମାର ପୂଜା ବିଷୟରେ। ଆଜ୍ଞା, କେବେଠାନୁ ଆଉ କିଏ ପହଲା ମା ଦୁର୍ଘେଇକେ ମାନେ ପୂଜା କରି ଆସୁଛନ୍?
ଇଟା ତ ବହୁତ ଦିନର କଥା ହେ, ଆମେ ତ ସେ ତାର ବିଷୟ ସବୁ ନି ଜାନି।
ହଁ।
ତ ବୁଢ଼ାମାନେ ଆଗଲିଠୁ ସେ ମା'କେ କେନ୍ ଦିନ ପାଇଥିଲେ କନ୍ ସମାଜର ଲୋକ, ଆଉ ସେମାନେ ତାର ସେବା ଶୁଶ୍ରୂଷା କରୁଥିଲେ।
ହୁଁ। ହୁଁ।
ତ ଦିନୁ ଦିନକେ ଦିନୁ ଦିନକେ ତାର ଯେତେବେଲେ ତାର ପ୍ରଭାବଟା ବଢ଼ଲା, ଲୋକ ବେଶୀ ହେଲେ, ଆଉ ସେମାନେ ନିଜେ କରୁଥିଲେ, ତାଙ୍କର ଗାଁ ଗୁଟେ ହେଇକରି କରୁଥିଲେ ଆଗରୁ।
ହୁଁ। ହୁଁ।
ଆମର ପାଞ୍ଚପାଲିର ତାର ମାନେ ତାଙ୍କର ଗୋଟେ ଭାଇ ଭାଇ ମାନେ ଯେନ୍ମାନେ ଅଛନ୍, ସେମାନେ ସବେ ସେ ପୂଜା ପାଠଟା କରୁଥିଲେ।
ହୁଁ। ହୁଁ।
ତ ଲୋକ ଏଠାନେ ତ ଜଙ୍ଗଲ ଜାଗା ଏ, ଟିକେ ବିଶୃଙ୍ଖଳା ହଉଥିଲା, ଅସୁବିଧା ହଉଥିଲା ବୋଲିକିରି ତେହେରୁ ଏଇଟା ଆମେ ଗୋଟେ କମିଟି ଗଠନ କରିଛୁ, ଆଉ ଲୋକର ଅସୁବିଧା ନି ହେବା ବୋଲିକିରି ଆଉ ସବୁ ଦେଖ ରେଖ ଚାଲିছে।
ହୁଁ। ହୁଁ। ହୁଁ।
ଆଉ ଇ ବଲିଟା ବି ବହୁତ ଦିନ ଏଇଟା ସେଟା ହଉଛି, ଏନ୍ତା ଶହ ଶହ ବୁଦା ଆସୁଛେ, ବଲି ଚାଲିছে।
ମା ହୁଁ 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 ଯେନ୍ମାନେ ମାନସିକ କରୁଛନ୍ ଦଉଛନ୍ ନାଇଁ କେଁ?
ହଁ, ଯେନ୍ମାନେ ମାନସିକ କରୁଛନ୍। ଆଉ ଆମେ ଆମର ଜାନବାରୁ କିଛି କମ୍ ଇହାଦେ 50 ବର୍ଷର କଥା ଆମେ ଜାଣିପାରୁଛୁଁ। 50 ବର୍ଷ ଭିତରେ ମାଙ୍କର ଗୋଟେ ଏନ୍ତା ଦୟା ଅଛି ଯେ ସେଥିର୍ ଲାଗି ହିଁ ଲୋକ ବେଶୀ କରି ଇନିକି ଆସବାର୍ ଲାଗି ବାଧ୍ୟ କରୁଛନ୍।
ହୁଁ। ହୁଁ ହୁଁ। ଆମର ମା ଦୁର୍ଘେଇ ଦେବୀ ପୂଜା କମିଟି ତରଫରୁ ମାର ପ୍ରସାଦ ଅଛି।
ଏ ଓ ପ୍ୟାଣ୍ଟ ଗାନି ପଲା ଯା ଆଜ୍ଞା ମାନେ ଖାଇବେ, ଆଜ୍ଞା ମାନେ ଖାଇବେ, ପ୍ୟାଣ୍ଟ ଗାନି ପଲା ଯା।
ଆଉ ଇ ସ୍ଥାନୀୟ ବାସିନ୍ଦା ଆମର ସାଙ୍ଗେ ଆପଣଙ୍କର ନାଁ କେନା କି?
ହେଟା ଯେ ତଳ ଢୋରା।
ମୋ ନାଁ ଆଜ୍ଞା କୃଷ୍ଣ ବରିହା।
ହଁ।
ମୁଇଁ ଆଇଛେ ପଦମପୁରରୁ।
ହଁ।
ଆଉ ମାଆର ସବୁବେଳେ ପୂଜାରେ ଆସି ଏ ବର୍ଷ ହେଲାନ, 15 ବର୍ଷ ହେଲାନ ମୁଇଁ ଆଉ ସବୁବେଳେ ଆଉଛେଁ, ମାଆଙ୍କ ସେବା କରୁଛେଁ।
ହୁଁ। ହୁଁ। ହୁଁ।
ଆଉ ଯେତେବେଳେ ଆଉଛେଁ ମାନେ ମାଆଙ୍କ ବିଶ୍ୱାସ ତ ଅଛି, ଆଉ ମାଆଙ୍କର ସବୁ ସେବା ମୁଇଁ ସବୁବେଳେ କର୍ସି।
ହୁଁ ହୁଁ। କେନ୍ତା ଲାଗ୍ସି ମାର ସେବା କରବାର୍ ଲାଗି?
ମାଆର ସେବା ବହୁତ ବଢ଼ିଆ ଲାଗ୍ସି ମୋତେ। ଆଉ ଯେତେବେଳେ ଆଉଛନ୍, ଭକ୍ତମାନେ ଆଉଛନ୍, ସମସ୍ତଙ୍କୁ ଆମେ ସୁରକ୍ଷା ରଖ୍ସୁଁ।
ହଁ। କମିଟି ତରଫରୁ ଯେନ୍ ଦିଆ ହଉଛେ ଖୁଡ୍ଡାରେ ଭାତ।
यूनिक ଜିନିଷଟେ, ଯେନ୍ଟା ଦେଶୀ ଷ୍ଟାଇଲରେ ଆମର ଆଗରୁ ବି ଦିଆ ହଉଥିଲା।
ହଁ।
ଆଉ ବହୁତ ଦିନ ପରେ ଦେଖବାର୍ କେ ମିଳୁଛେ ଖୁଦା, ବହୁତ ଭଲ ଲାଗୁଛେ।
ଦାଲ ନି ପଡ଼ବା ତ ଡାଲମା ହେଇଯିବ, ଡାଲମା ହେଇଛି କି ନି?
ହଁ, ଦିଆ ହଁ, ଡାଲମା ଦିଆ ହେବା। ଟିକେ ଭାତ ଦିଆ ହଉଛେ, ଡାଲମା ପରେ ଦିଆ ହେବା।
ଡାଲମା ଆଉ ଭାତ। କାଲି ଆମେ ସକାଳୁ ଏଲୁ 1 ବଜେନୁ ବେଲେ ବହୁତ ଭୋକ ଲାଗଲା। ଆଉ ଭୋକ ଲାଗଲା ବୋଲିକିରି ଏଇଟା ଫାଲେ ଖେଇଛେଁ ଆଲୁ ଚପ୍। ଏ ଦାଦା ଅଛନ୍, ଫାଲେ ଧରିଛନ୍। ସୋମେଶ ଭାଇ ଆମର ଏଇଥିଲେ ଛଣେଇ ବୋଲିକିରି ଏଇଥିଲେ, ଖୁଦନା ପଡ଼ି ଯାଇଥିଲା ନା, ମୁଇଁ ଥଣ୍ଡାଟା ଭାବୁଥିଲି।
ହଁ ଦାଦା, ଆଳୁଚପ କହି ଇହାଦେ।
ତ ଦେଖମା କେନ୍ତା ଲାଗୁଛେ ତାର ଟେଷ୍ଟଟା। ବହୁତ ମିଠା ଲାଗୁଛେ। ଆମର ମିଠାପାଲିର ସରାବ ଦା ଆଇଲେ ବର୍ତ୍ତମାନ। ତା କେନ୍ତା ଲାଗୁଛେ?
ଏଇଟା ତ ସବୁ ବର୍ଷର ମାହୋଲ, ଏଇ ବର୍ଷ ଆଉ ଟିକେ ଖୁସି ଲାଗ୍ବା।
ହଁ।
ଆଉ ଆଇସଛନ୍ ମୋର୍ ସାଙ୍ଗେ ଏଇଟା ଝିଅଟେ ବି ଅଛନ୍ ଝିଆରୀ, ଆଉ ପୁତୁରାଟେ ବି ଅଛନ୍।
ହଁ। ଓହୋ।
ଆଉ ଏଇ ବର୍ଷ କମିଟି ବାଲେ ମେମ୍ବରସିପ୍ରେ ମେମ୍ବର ଦେଇକରି ଦାୟିତ୍ୱ କିଛି ଦେଇଛନ୍, ଦାୟିତ୍ୱ ବହନ କରିକରି ଶାନ୍ତି ଶୃଙ୍ଖଳାରେ ବଟାମା,
କେତେ? ହଁ ହଁ ହଁ। ମାନେ
ଯେନ୍ତା ବାଧା ବିଘ୍ନ କିଛି ନି ଘଟବା, ମଦ ପାଏନ୍ ପିଇକରି ଲୋକ ଦୁଷ୍ଟାମି ନି କରବେ।
ହଁ।
ଏଥିରେ ଶାନ୍ତି ଶୃଙ୍ଖଳା କଣ୍ଟ୍ରୋଲ କରବାର୍ ଲାଗି କମିଟି ବାଲେ ନିବେଦନ କଲେ।
ହଁ।
ସେଥିର୍ ଲାଗି ଫେର୍ ଆପଣମାନଙ୍କର ଆମର ବିଜୟ ସାହୁ, ଆମର ସାମ୍ବାଦିକ ଆଜ୍ଞା, ସେ ରିକ୍ୱେଷ୍ଟ କରିଲେ, ବିକ୍ରମ ବାବୁ ମୋର ବି ଯିବାର ଅଛି।
ହଁ।
ତାପରେ ହାସ୍ୟ କଳାକାର ବରଗଡ଼ରୁ ଆଉଛନ୍, ସେମାନେ ବି ଫୋନ୍ କଲେ।
ହଁ।
ଆପଣମାନଙ୍କର ଫୋନ୍ ହେତୁ ବି ଘରେ ରହିବାର୍ ଲାଗି ଇଚ୍ଛା ଲାଗ୍ବା ଯେନ୍ତା କଲେ ଏଡ଼େ ବଡ଼ ଆମର ଅଞ୍ଚଳ ଭିତରେ ହଉଛି ଗନ୍ଧମାର୍ଦ୍ଦନ ସୁରକ୍ଷା ଦାୟିତ୍ୱରେ ଯେହେତୁ ଅଛୁ, ଆଉ ଆପଣମାନେ ଯେହେତୁ ଏତେ ସ୍ନେହ ଭରା ଆଦର କରୁଛନ୍ ବେଲେ ଇଏ ଆଇବାର ପଡ଼ିଲା।
ହୁଁ। ଆବାର ପଡିଲା।
ଆଉ ମାଙ୍କର ପର୍ବ
ଆଚ୍ଛା, ଯେନ୍ ଭକ୍ତମାନେ ଆସିଛନ୍, ବହୁତ ଦୂରିଆ ଦୂରିଆରୁ ବି ଆସିଛନ୍।
ଦୁରିଆ, ହଁ, ଛତିଶଗଡ଼।
ମାନେ ଏତ୍କି ସେ ଦର୍ଶକମାନଙ୍କର ଆଗ୍ରହ କାଁ ଥିଲା କି ଆଉ ମାର କେନ୍ ପ୍ରକାର କୃପା ରହିଛି?
ମାଙ୍କର ଗୋଟେ କୃପା ଅଛେ ଯେ ଇ ନାଲାଟା ଯେନ୍ ଦେଖୁଛନ୍ ଆପଣ, ଯେନ୍ଠାନେ ପେନ୍ ବାହାରୁଛେ, ପେନ୍ ନି ବାହାରେ।
ହ୍ୟାଲୋ। ହୁଁ।
ଆଉ ଯେତେବେଲକେ ମାଙ୍କର ସ୍ନାନ ହେସି, ସେ ସ୍ନାନ କଲା ସମୟକେ ପାଣିଟା ଆପେ ଆପେ ବାହାରି ଯାଏସି।
ଯେନ୍ଟା ଗୋଟେ ବିଚିତ୍ର କଥା ଗୋଟେ ଦେବୀର।
ସେଟା ହେଲା ଦେବୀଙ୍କର ଗୋଟେ, ସେଟା ହେଲା ବିଚିତ୍ର କଥା।
ହଁ।
ସେଇଦିନ ଲାଗି ଭକ୍ତମାନଙ୍କର ଆକର୍ଷିତ ବଢ଼ସି, ଆର୍ ଯେନ୍ ମାନେ ମାନସିକ କରିଥିସନ୍ ତାଙ୍କର ମାନସିକ ପୁରା ପୂରଣ ହେଇଯାଏସି।
ହୁଁ ହୁଁ ହୁଁ।
ଇ ଦିନେ ଦେବତା ମାନେ ବୈଲ ମାନେ ଆଇସି, ଆଉ ଦେବତା ମଣିଷର ମାଧ୍ୟମରେ ଦେବୀ ଶକ୍ତି ହିସାବେ କହେସନ୍ ଆଉ ଆଶୀର୍ବାଦ ଦେଇଥିସନ୍।
ହଁ। ହୁଁ।
ଆଉ ସେମାନେ ପାଲ ପଡ଼ିଥିସନ୍, ସମ୍ବଲପୁରୀ ଭାଷାରେ ଯେନ୍ଟାକି କହେସନ୍ ପାଲ ପଡ଼ିଛୁ ବୋଲିକରି।
ପାଲ ପଡ଼ବାରଟା, ହଁ।
ହଁ, ପାଲ ପଡ଼ସନ୍, ହଜାର ହଜାର ଭକ୍ତ ପାଲ ପଡ଼ସନ୍, ଆର୍ ତାଙ୍କର ମାନସିକ ଯେତେବେଲେ ପୂରଣ ହେସି, ଆର ବର୍ଷ ସେମାନେ ଇ ବୋଦା କୁକୁରା ବିଭିନ୍ନ ଜିନିଷ ଧରିକିରି ଅର୍ପଣ କରସନ୍।
ହଁ। ମାକେ ଅର୍ପଣ କରୁଛନ୍ ନାଇଁ କେଁ?
ଏଇଟା ଗୋଟେ ପର୍ବ।
ଯାହା ହଉ,
ଆଉ ଚୈତ ମାସେ ଗୋଟେ ପର୍ବ ଯେ ଏଇଟା ହେଲା ମଗଶିର ପୂର୍ଣ୍ଣିଟା ମେନ୍ ପର୍ବ। ଆଜି ତିହାରଟା ରାତି।
ମେନ୍ ପର୍ବ। କେନ୍ତା ଲାଗୁଛେ? କେନ୍ତା କୁଟା
Hi guys, please subscribe, like, comment.
ଖାଇବାରଟା କେନ୍ତା ହେଇଛି?
ବଢିଆ ହେଇଛେ, ଏକଦମ ଭଲ କରିଛ।
କାନୁ ତୋର ମୁଲକି ହସି, ହାୟ ରେ ହାୟ ରେ ହାୟ ରେ ହାୟ।
ହାୟ ରେ ହାୟ ରେ ହାୟ ରେ ହାୟ, ତୋର ମୁଲକି ହସି କଲା ପାଗଲ, ମତନୁ ମାଇଲା ରେ ମାଇଲା ତୋର ବଇଁଶୀ ସୁର, ଆମକୁ ମାଇଲା ରେ ମାଇଲା ତୋର ବଇଁଶୀ ସୁର, କାନୁ ତୋର ମୁଲକି ହସ।
କାନ ତୋର ମୁଲକି ହସି କଲା ପାଗଲ, ଆମକୁ ମାଇଲା ରେ ମାଇଲା ତୋର ବଇଁଶୀ ସୁର, ଆମକୁ ମାଇଲା ରେ ମାଇଲା ତୋର ବଇଁଶୀ ସୁର। ହାୟ କାନୁ ତୋର ମୁଲକି ହସି, ହାୟ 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 ହାୟ। କାନୁ ତୋର ମୁଲକି ହସି କଲା ପାଗଲ, ଆମକୁ ମାଇଲା ରେ ମାଇଲା ତୋର ମୁହଁ ମଲକା, ଆମକୁ ମାଇଲା ରେ ମାଇଲା ତୋର ମୁହଁ ମଲକା।
ଦୁନିଆରେ ସବୁ ମିଲି ଯାଏସି ହୋ ଭାଇ, ଇ ମା ନାଇଁ ମିଲେ। ସରବ ସୈନି ମା ଗୋ ତୁଇ ଗୌରବଧାରୀ ମା, ଆରେ ମା ଠାନୁ ବଲି ଦୁନିଆରେ ଭାଇ କିଏ ଅଛେ ମତେ କହ ତ, କିଏ ଜାନିଛ କହିଦିଅ ମତେ ଗୁଟେ ଅକ୍ଷରର ମହତ। ମା ଗୋ ମା ସରବ ସୈନି ମା ଗୋ ତୁଇ ଗୌରବଧାରୀ ମା, ଆରେ ମା ଠାନୁ ବଲି ଦୁନିଆରେ ଭାଇ କିଏ ଅଛେ ମତେ କହ ତ, କିଏ ଜାନିଛ କହିଦିଅ ମତେ ଗୁଟେ ଅକ୍ଷରର ମହତ। ଆରେ ଦୁନିଆରେ ଯାର ମା ନାଇନ, ଯେତେ ଥିଲେ ବି ତାର କିଏ ନାଇନ, ଆର୍ ବାକି ଲୋକ ଅଲଗେ ଥାଇ ହୋ ଭାଇ, ଆରେ ଆହା କରୁଥିବେ ତ। ସରବ ସୈନି ମା ଗୋ ତୁଇ ଗୌରବଧାରୀ ମା, ଆରେ ମା ଠାନୁ ବଲି ଦୁନିଆରେ ଭାଇ କିଏ ଅଛେ ମତେ କହ ତ, କିଏ ଜାଣିଛ କହିଦିଅ ମତେ ଗୁଟେ ଅକ୍ଷରର ମହତ, କିଏ ଜାଣିଛ କହିଦିଅ ମତେ ଗୁଟେ ଅକ୍ଷରର ମହତ। ମା ଗୋ ମା।
ନମସ୍କାର, ମୋ ନାଁ ପ୍ରିୟବତୀ ମଲାଜ, ମୁଇଁ ମିଠାପାଲିରୁ ଆସିଛେଁ। ଏଇଟା ଦୁର୍ଗେ ବୁଢ଼ୀ ସ୍ଥାନ କି ଫାର୍ଷ୍ଟ ଟାଇମ୍ ଦେଖୁଛେଁ ବୋଲେ ମୁଇଁ ଦୁର୍ଗେ ବୁଢ଼ୀ ମା ଲାଗି କିଛି ଗୋଟେ ଗେଇ କରି ସୁନାମି ସମକୁ ବୋଲି ମୋର ଆଶା ଅଛି। ଜଗତ ମାତା ବୋଲି ନା ପାଇଛୁ, ଆରେ ଡଙ୍ଗର ତଲେ ତୁଇ ଉଭା ହେଇଛୁ। ଜଗତ ମାତା ବୋଲି ନା ପାଇଛୁ, ଡଙ୍ଗର ତଲେ ତୁଇ ଉଭା ହେଇଛୁ। ମା ଗୋ ମା ସମଲେଇ ମା, ମା ଗୋ ମା ଦୁର୍ଗେ ବୁଢ଼ୀ ମା, ସାରା ଜଗତ କେ କୁଲେ ଧରିଛୁ, ସାରା ଜଗତ କେ କୁଲେ ଧରିଛୁ।
ଏଟା ଦେଖୁନ୍, ଦାଦା ଆମର ଲାଇଟ୍ଟେ ଆନିକିରି ଆସିଛନ୍, ଯେନ୍ଥିର୍ ଲାଗି ବୋଲିକିରି ଆମେ ଟିକେ ଉକିଆ ଉକିଆ ଜାଗାରେ ଅଛୁ। ନିରଜ ଦା ବସିଛନ୍, ସୋମେଶ ଭାଇ ଅଛନ୍। କେନ୍ତା?
ପାଲଗୁଡ଼ର ବ୍ୟବସ୍ଥା ନି କଲେ ନିରୋଜ ଦା, ଏନ୍ତା ବଇଛୁ କାଁ କରମୁ, ଯାହା ହେଲା
ହଁ, ତଲେ ଆରୁ ଏଇଟା ସବୁ ଏଇଟା ମ୍ୟାଟ୍, ଏଇଟା ସେ ଟିକେ ବାଗିର ପାଲ ଦିଶୁଛେ, ଖାଲି ସେ ଥୁଇବାର ଜାଗା ଟିକେ ଟିକେ ଅଛେ। ଆଉ ଏତ୍କି ପ୍ରକାର ଭିଡ଼ ଅଛେ, ଆଉ ଏନ୍ତା ଭିତରେ ଆମେ ଅଛୁ ଇହାଦେ ଫିଲହାଲ। ଦେଖୁନ୍ କେନ୍ ପ୍ରକାର ବ୍ୟବସ୍ଥା ହେଇଛେ। ଇଆଡ଼େ ବି ଲୋକ ଅଛନ୍, ସେ ଆଡ଼େ ବି ଯେତେ ଲାଇଟ୍ ଦିଶୁଛେ ସବୁ ଲୋକ ବାଗ ଅଛନ୍ ସବୁ। ମାନେ ପାଖାପାଖି ରାତିରେ ଏଇଟା 11:30 ହେଇଛେ,
ବାକି ଲାଗୁଛେ, ବାକି ଆକ୍ଚୁଆଲି ନି ହବାର ତାହେଲେ 7 ବାଜିଥିବା, 6:30 7 ହେଇଥିବା।
6:30 7 ହେଇଥିବା ନି କେଁ? ହଁ, ଆମେ ଯେନ୍ ଆଜ୍ ମା ଦୁର୍ଘେଇ ଗୁଡ଼ି ପର୍ବ ଦେଖବାର୍ ଲାଗି ଆସିଛୁ, ବହୁତ ଗୁଡ଼ାଏ ଜିନିଷ ଜାନବାର୍ ଲାଗି ପାଉଛୁ, ଯେନ୍ଟାକି ବୋଧ ହୁଏ ବହୁତ କମ୍ ଲୋକ ଏଇ ବିଷୟରେ ଜାଣିଥିବେ। ଯେନ୍ଟାକି ଇ ପାହାଡ଼ର ନାଁ ଇହାଦେ ସିନା ଗନ୍ଧମାର୍ଦ୍ଦନ ଅଛେ, କିନ୍ତୁ ତାର ପୂର୍ବରୁ ଅନେକ ଗୁଡ଼ାଏ ନାଁ ଥିଲା ଏଇ ପାହାଡ଼ର, ଯେନ୍ଟାକି ଧୀରେ ଧୀରେ କରି ଧୀରେ ଧୀରେ କରି ସେ ନାଁର ପରିବର୍ତ୍ତନ ହେଇକରି ଆସିଛେ।
ହଁ,
ତ ଆସୁନ୍, ସ୍ଥାନୀୟ ବାସିନ୍ଦା ଅଛନ୍। ଆଜ୍ଞା, ଆପଣଙ୍କର ନାଁ ଟିକେ କୁହନ୍ତୁ।
ହିରଣ ମଲ୍ଲିକ।
ମୋର୍ ନାଁ ହିରଣ୍ୟ ମଲ୍ଲିକ।
ହିରଣ୍ୟ ମଲ୍ଲିକ ଆଜ୍ଞା।
ହଁ।
ଯେ ଆଚ୍ଛା, ଇହାଦେ ତ ଆମେ ଗନ୍ଧମାର୍ଦ୍ଦନ ପାହାଡ଼ ବୋଲିକରି ଜାନୁଛୁ, ଇତାର ପୂର୍ବରୁ କେନ୍ କେନ୍ ନାଁରେ ଜାନୁଥିଲେ ଏଇ ପାହାଡ଼କେ?
ହଁ, ଇତାର ପୂର୍ବରୁ ମୋର୍ ପୂର୍ବପୁରୁଷମାନେ କହିଥିଲେ, ତାଙ୍କୁ ଶୁଣିଥିଲି ମୁଇଁ ଯେ ପ୍ରଥମ ଥିଲା ଶରଣଗିରି, ବୁଝିଲେ? ତାପରେ ନାଇଁ, ମଣିକଣିକା ତୀର୍ଥ, ବୁଝିଲେ କି ନାଇଁ?
ହଁ,
ତାପରେ ସେତିକିବେଳେ ଥିଲା ଶରଣଗିରି, ସେ ଇଟା ତାପରେ ବିଞ୍ଜେଗିରି ଥିଲା। ବିଞ୍ଜେଗିରି ପରେ ଶରଣଗିରି ହେଲା, ଶରଣଗିରି ପରେ ଗନ୍ଧମାର୍ଦ୍ଦନ ବୋଲିକି ସେଟା କୁହାଯାଉଛି।
ମାନେ ଅନ୍ଧାନି କର। ସକାଳ ପାଇଲା ଗନ୍ଧମାର୍ଦ୍ଦନ ପାହାଡ଼ରେ ତ ଇନର ଲୋକ କେନ୍ ପ୍ରକାର ଥିଲେ, ସମସ୍ତେ ପ୍ରାୟ ରେଡ଼ି ହଉଛନ୍, ସଖଲା ବଦଲା କରି ଏବେ ତଲକେ ଯିବେ। ତ ଦେଖୁନ୍ ଇନର ପରିବେଶ ଇହାଦେ ସକାଳ ବେଲିଆ ପାଖାପାଖି 6 ପାଖାପାଖି ହେଇଛେ, 6 ବାଜିଛେ। ଆଉ ଲୋକ କେନ୍ ପ୍ରକାର ଶୋଇଥିଲେ ଦେଖୁନ୍, ଏବେ ବି ଶୋଇଛନ୍ ତେଲ ଜୁଏ ଅଙ୍ଗରା ଜାଲି କରି।
ଦର୍ଶନ କରବା ଲେନ୍ ନି ସରବାର।
ଆଜ ପବିତ୍ର ଦୁର୍ଗେଇ ମା ପୂଜା ଶୁଭ ଅବସରରେ ଆମେ ଭେଟିଛୁଁ ଯିଏକି ସଭାପତି ଅଛନ୍ ପାଣ୍ଡେ ଆଜ୍ଞା। ଆଜ୍ଞା, ଇ ଯେନ୍ ଏତ୍କି ଜାକ ଜମକରେ ଉତ୍ସବରେ ଯେନ୍ ପାଳନଟା ହଉଥିଲା ମା ଦୁର୍ଗା ଦେବୀର ପୂଜା, ଏଟା କେବେଠାରୁ କରାହଉଛି ଆଉ କେନ୍ ବିଧି ବିଧାନରେ ପାଳନ କରାହଉଥିଲା?
ଦେଖୁନ୍, ଇଟା ତ ଦେଖବାର୍ ଲାଗି ଗଲେ କିମ୍ବଦନ୍ତୀ ମାନେ ତୃତୀୟ ଯୁଗର କାହାଣୀ। ଆଜକେ ଦ୍ୱାପର କଲି ବି ପଲେଇ ଆସିଲାନ, ଆଉ ପୂଜାଟା ପରମ୍ପରାରୁ କରି ଆସୁଛନ୍। ଆଉ ଇନର ଯେନ୍ ପାଞ୍ଚପାଲି ବୋଲିକରି ଯେନ୍ ଅଛେ, ଯେନ୍ଟାକି ମନଭଙ୍ଗ, କୁଡ଼େର ଫସା, ଲୋଡ଼ମାଲ, ମତିପାଲି, ପତ୍ରାପାଲି, ନୂଆଗାଁ, ବିଜୟନଗର, ଲୁକୁପାଲି, ମନବୋଧପାଲି ମିଶିକରି ଇନର ଜନସାଧାରଣ ପୂଜା କରୁଛନ୍। ଆଉ ମାଙ୍କର ପ୍ରତି ବହୁତ କିଛି ବିଶ୍ୱାସ ଭରସା ଅଛି। ଆଉ ଆଜି ଯେନ୍ ତାଙ୍କର ସଶକ୍ତିକେ ଦେଖି ଆସୁଛୁଁ, ଯେନ୍ଟାକି ଯେନ୍ ବି ଭକ୍ତମାନେ ଅଛନ୍, ତାଙ୍କର କାମନାକେ ଯଦି ଏଇ ଜାଗାରେ ସେ ମାନସିକ କରୁଛନ୍, ସେଟା ମା ନିଶ୍ଚିତ ଭାବେ ପୂରଣ କରୁଛନ୍। ଆଉ ସେଥିର୍ଲାଗି ବୋଲିକରି ଆଜି ଜନସମୁଦ୍ର ହେଇଛି କି ଜନସମାଗମ ହେଇଛି। ନତବା ଏଇଟା କିଏ ତାଙ୍କର ହେନ୍ତା ମନମାନା ଯେନ୍ତା କି ପଲିଟିକାଲ ଲୋକଟେ ଡାକିଦେଲା, କେନ୍ ଡ୍ରିଙ୍କ କରବା ଲାଗି ଦେଇଦେଲା କି କେନ୍ କିଛି ମିଟ୍ ଟିକେ ଦେଇଦେଲା ଯେ ସେନ ରୁଣ୍ଡ ହେଇଛନ୍, ହେନ୍ତା କଥା ନା। ମାଙ୍କର ବହୁତ ସଶକ୍ତି ଅଛେ, ଆଉ ତେଣୁକରି ମା ତାଙ୍କ ଡୋରିରେ ଟାଣି ଆଣୁଛନ୍ ବୋଲିକରି ଆଜି ଲୋକ ଅଛନ୍, ଆଉ ତାଙ୍କର ପ୍ରତି ବିଶ୍ୱାସ ବି ଅଛି ଜନସାଧାରଣ।
ଏବେ ଯେନ୍ କୁଣ୍ଡଟା ଆପଣମାନେ ଦେଖୁଛନ୍, ଏଇଟା କହେସନ୍ ଚକ୍ର କୁଣ୍ଡ। ଆଉ ଏଇଟା କେବଳ ମଗଶିର ପୂର୍ଣ୍ଣି ଯେତେବେଳେ ଦୁର୍ଗେଇ ମାଙ୍କର ଯାତ୍ରା ହେସି, ପରବ ହେସି, ପୂଜା ହେସି, ସେ ସମୟରେ ଇ କୁଣ୍ଡରେ ପାଣି ବାହାରସି। ତାର ଆଗରୁ ଏଠାନେ ପାଣି ନି ଥାଏ, ସବୁ ଶୁଖା ଥିସି। ଗୋଟେ ବିଚିତ୍ର କଥା ଯେ ମାର ପର୍ବ ଦିନ ହିଁ ସେ ପାଣି ବାହାରସି, ଆଉ ଇ କୁଣ୍ଡର ପାଣିଟା ମା ଗାଧସନ୍, ମାକେ ଗୁଧା ହେସି। ମା ଦୁର୍ଘେଇ ଗୁଡ଼ି ମନ୍ଦିରନୁ ଫିରବାର ସମୟ ଏବେ ଫିରୁଛୁଁ। ଦେଖୁନ୍ ମାନେ କେତେ ଲୋକ ଆସିଥିଲେ, କେନ୍ ପ୍ରକାର ଲୋକ ଅଛନ୍। ଏଇଟା ଅତି ଥକା ହେଇଯାଇଛ, କେନ୍ ଆଡ଼କେ ପଲେଇଗଲା, ଖୁଜିଲି ଖୁଜିଲି ଆର୍ ନା ପାଇଲିନ। ଏଇଟା ଦେଖୁନ୍ ଲୋକ ବାକ କେତେ ଅଛନ୍, ପୁରା ଭିଡ଼ ଭାଡ଼। ପୁରା ଜାଗା ହିଁ ନାହିଁ ମାନେ ତଲକେ ଉତରିବାର ଲାଗି, ସବୁ ଲୋକ ପୁରା ଗଦା ହେଇଯାଇଛନ୍। ମାନେ ଏଇନୁ ଗୋଟେ ଭଲ ସିନ୍ ଦିଶୁଥିବା। ଦେଖୁନ୍ କେନ୍ ପ୍ରକାର ଲୋକ, ଦେଖୁନ୍ ଲୋକ ବାକ ଭିଡ଼। ଏ ବାଟୁ ଏଇଟା ଉତରୁଛନ୍ ସବୁ। ଟିକେ ପଡ଼ି ଯାଇଥିଲା। ଏ ଦେଖୁନ୍ ଏ ପ୍ରକାର ଭିଡ଼ ଲାଗି ରହିଛେ, ଆର୍ ଯାଇନି ହେବାର ଆଗକେ।
ଆଗକେ ଯାଇନି ହେନ, ଇଆଡ଼େ ପଲାବା କେନ ପଛାଡ଼ିଆ।
ହଁ, ମାନେ କେନ୍ ପ୍ରକାର ଲୋକ ତାର ଆଗକେ ଗଲେ ସେ ଡ୍ୟାମ୍ ଦିଶୁଛି କାହିଁ ଇନୁ? ଟିକେ ଦେଖ ତ, ଟିକେ ଦେଖ, ଟିକେ ଦେଖ। ହଁ, ଦେଖୁନ୍ ସେଟା ହଉଛେ ମନଭଙ୍ଗ ଡ୍ୟାମ୍, ଯେନ୍ଟା ଆପଣମାନେ ଦେଖୁଛନ୍। ମାନେ କେତେ ବଢ଼ିଆ ହେଇଛେ ସେ ଡ୍ୟାମ୍ର ଦୃଶ୍ୟଟା, ମାନେ ଜାଣିପାରୁଥିବେ ବହୁତ ବଢ଼ିଆ ଲାଗୁଛେ ଏନର ପରିବେଶଟା। ଦୁର୍ଗେଇ ଖୋଲରୁ ଫିରିଲା ପରେ ଫିଲହାଲ ଆମେ ମନଭଙ୍ଗ ଡ୍ୟାମ୍ ଆଡ଼େ ପହଞ୍ଚି ଆସିଥିଲୁ, ଯେନ୍ ଜାଗାରେ କି ବହୁତ ଲୋକମାନଙ୍କର ଜନଗହଳି ଅଛି।
ବହୁତ ଖୁସି ଲାଗଲା ପୁରା।
କେନ୍ତା ଲାଗୁଛି?
ଭଲ୍ ଲାଗୁଛେ ପୁରା। ଦେଖିଲି ପରିବେଶ ବଢ଼ିଆ ହେଇଛେ, ଏକଦମ ଖୁସି ହେ ପୁରା। ଏନ୍ତା ହେବାର୍ କଥା, ଝଗଡ଼ା ଝଞ୍ଝଟ ନି ହେଇକରି ଭଲ୍ କରି ଯଦି ଆମେ ଚଲାଲା ଏଇଟା ଜିନିଷ୍କେ, ଆମର୍ ଲାଗି ବହୁତ ଖୁସି ହେ ପୁରା।
ଅନୁଗୁଳ ଗାଁରୁ ଆମର ଆସିଛନ୍ ଦେଖୁନ୍।
କେନ୍ତା ଲାଗଲା ଆଜି ଦୁର୍ଘେଇ ଗୁଡି ଯାତ୍ରାଟା?
ଦୁର୍ଘେଇ ଗୁଡି ଯାତ୍ରାଟା ଭଲ୍ ଲାଗୁଛେ, ମାନେ ବହୁତ ଭିଡ଼ ଅଛନ୍। ଠିକ୍ ଅଛେ।
ଉପରେ ଚଢ଼ିଥିଲେ?
ଉପର ନି ଚଢ଼ିନୁ ଆଜ୍ଞା।
ତଲେ ରହିଗଲେ?
ତଲେ ରହିଗଲୁ।
କେନ୍ତା ଲାଗୁଛେ ଆଜିର ମାହୋଲକେ ଦେଖିକରି?
ମାହୋଲଟା ଭଲ୍ ଅଛେ, ମାହୋଲଟା ଭଲ୍ ଲାଗୁଛେ।
ଚଢ଼ିଥିଲୁ ଦା, ଚଢ଼ିଥିଲୁ, ବହୁତ ଭଲ ଲାଗଲା। କେଭେ ନି, 2 ବର୍ଷ ଆସିଥିଲୁ ଆମେ, ଡରେ ପଛକେ ଫିରି ଆସିଥିଲୁ। ଇ ବର୍ଷ ଆମେ ଚଢ଼ିଛୁ, ବହୁତ ଭଲ ଲାଗଲା। ଆଉ ଏଇଟା ଆମର ଯେନ୍ ପିଲାମାନେ ଆସିଛନ୍, ବହୁତ ଖୁସି। ଏଇଟା ଆମର ପିଣ୍ଟୁ ଭାଇ, ଏଇଟା ଆମର ସୁନୀଲ ଭାଇ, ଏଇଟା ଦିଲୀପ, ଆଉ ଏଇଟା ମୋର, ଏଇଟା ଆମର ସୁନୀଲ ଭାଇ ଆସିଥିଲୁ। ଏଇଟା ମୋର ପିଲାମାନେ, ଏଇଟା ଆମର ଗୌରୀ, ଏଇଟା ମୋର କାକା ଆସିଥିଲେ।
ବୁଆ ଗଲା, ମୋର ବୁଆ।
ମୋର ବାପା ଏଇଟା ଆସିଛନ୍, ବହୁତ ଭଲ ଲାଗଲା।
ତ ଦେଖୁଥିଲେ ପିଲାମାନେ କେନ୍ ପ୍ରକାର ଉତ୍ସାହିତ ଅଛନ୍ ଆଜିର ମା ଦୁର୍ଗା ପୂଜାକେ ନେଇକରି। ନିହାତି ଭାବେ ଆପଣଙ୍କୁ ଭଲ ଲାଗିଥିବ।
ଏଇଟା ମୋର କାକା ଅଛନ୍, କହିଦିଅ ଟିକେ।
କେନ୍ତା ଲାଗଲା ଆଜ୍ଞା ଦୁର୍ଗା ପୂଜାଟା?
ବହୁତ ବଢ଼ିଆ ଲାଗ୍ସି। ଆମର ଏଇ ଦୁର୍ଗା ବୁଢ଼ୀ ମା ବହୁତ ସତ୍ ଅଛନ୍, ଆଉ ଆମେ ତାଙ୍କର ଆଶା ବିଶ୍ୱାସ ନେଇକରି ଆସୁ।
କେତେ ବର୍ଷ ହେଲା ଆଇଲେନ?
ମୁଇଁ ଏଇଟା 5 ନମ୍ବର ବର୍ଷ ହେ।
5 ନମ୍ବର ବର୍ଷ।
ହଁ, ମୁଇଁ ଯେନ୍ଟା ମନସ୍କାମନା କରସି, ଏଇଟା ମୋର ପୂରଣ ହେସି।
ମନଭଙ୍ଗର ମାଣ୍ଡିଆ ଭିଲାରେ ବିଜୟ ଦା ଆର୍ ଅନିଲ ଦା। କେନ୍ତା ଗାଧି ପାଧି କରି ରେଡି କେନ୍ତା?
ପୁରା ଏକ ନମ୍ବର।
କେନ୍ତା ଲାଗୁଛେ ଗାଧଲା ପରେ?
ବହୁତ ବଢିଆ ଲାଗୁଛେ, ଝୁମରା ଲାଗୁଛେ। ରାତ ଭର ଉସିନ୍ଦ୍ରା ଦେବୀଙ୍କର ଦର୍ଶନ ହେଲା, ଦୁର୍ଗା ଦେବୀଙ୍କର ଦର୍ଶନ। ବହୁତ ବଢିଆ ଲାଗଲା। ଖାଲି ଉତିରଲା ବେଲେ ଟିକେ ଡେଞ୍ଜରିୟସ୍ ଥିଲା। ବାକି ଟୋଟାଲି ଦେଖବାର୍ ଗଲେ ଯାତ୍ରା ବହୁତ ଭଲ ଲାଗଲା, ଦେବୀଙ୍କର ଦର୍ଶନ ହେଲା। ଇହାଦେ ଗାଧି ଗୁଧା ଦେଲା ପରେ ଝୁମରା ଲାଗୁଛେ ଟିକେ, ଭୋଗ ଫୋଗ ଟିକେ ହେଇଗଲେ ତାହେଲେ
ଏ ଆମର ମନଭଙ୍ଗର ଆମର ମାମୁଁ, ଯେନ୍ଟାକି ମାନେ ଏରକି ଜବର ବାଉଁଶର ଯେନ୍ କରିଛନ୍, ତାଙ୍କର ଗୋଟେ ବଡ଼ ଚିନ୍ତାଧାରାଟେ ନେଇକରି, ଯେନ୍ଟାକି ଦର୍ଶକମାନଙ୍କୁ ବହୁତ ଆକୃଷ୍ଟ କରୁଛେ। ଏଇଟା ହଉଛେ ମାଣ୍ଡିଆ ଭିଲ୍ଲା ମନଭଙ୍ଗର। ଆଉ ଦୁର୍ଗା ଦେବୀର ପୂଜା ଲାଗି ବୋଲିକିରି ଏ ପ୍ରକାର ସବୁ ସଜବାଜ ଦେଖୁନ୍ ଭିତରେ ଏଇଟା ଅଛେ। ଯେନ୍ ମାନେ ଆଉଛନ୍, ଇନ ଖାଇ ପିଇ କରି ଯାଉଛନ୍। ବହୁତ ବଢ଼ିଆ ସୁବିଧା କରାହେଇଛେ। ସବୁ ଟୋଟାଲ ପୁରା ବାଉଁଶରେ ହେଇଛି ପୁରା, ଯେନ୍ଟାକି ବାହାରୁ ଯେନ୍ ମାନେ ଦର୍ଶକମାନେ ଆଉଛନ୍ ଦେଖବାର୍ ଲାଗି, ମାନେ ତାହାକୁ ଟିକେ ଭଲ୍ ଲାଗୁଛେ ଇ ଜାଗାକେ ଦେଖବାର୍ ଲାଗି, ବୁଲବାର୍ ଲାଗି ଗୋଟେ ନୂଆ ଜିନିଷ ମତେ ଲାଗୁଛେ। ଆଉ ଏଇ ଜାଗାରୁ ଆମର ଡ୍ୟାମ୍ର ଲୁକ୍ଟା ଟିକେ ବହୁତ ବଢ଼ିଆ ଅଛେ। ଏଟା ସବୁ ରୋଷେଇ ବାସ ଚାଲିଛେ ବର୍ତ୍ତମାନ। କାଣା ହଉଛେ? ଭାତ ହଉଛେ, ଭାତ ବସା ହେଇଛେ। ସେଟା କାଣା?
ସେଟା ସିଙ୍ଗଡ଼ା ବନୁଛି।
ଆଉ ସିଙ୍ଗଡ଼ା ବନା ହଉଛେ। ବହୁତ ବଢ଼ିଆ ଲାଗଲା। ନିହାତି ବି ଆପଣଙ୍କୁ ଭଲ ଲାଗିଥିବ ଆଜିର ମନଭଙ୍ଗ ମା ଦୁର୍ଘେଇ ଗୁଡ଼ି ପୂଜା, ଯେନ୍ଟାକି ଏବେ ଆମେ ଅଛୁ ମନଭଙ୍ଗ ଭିଲ୍ଲାରେ। ଆଉ ଏ ଜାଗାରେ ଗୋଟେ ମାନେ ଦର୍ଶକ ମଣ୍ଡଳୀ ଗୋଟେ ଦୋକାନର ଆୟୋଜନ କରାହେଇଛି, ଯେନ୍ଟାକି ସବୁ ପ୍ରକାର ସାମାନ ମିଳିପାରୁଛେ। ଖାଲି ପାଖେ ଯେନ୍ ମାନେ ଏବେ ଗାଧି ବୁଡ଼ି ସାରିଲା ପରେ, ଯେନ୍ ମାନେ ମାକେ ଦର୍ଶନ କରି ସାରିଲା ପରେ ଯେନ୍ ମାନେ ଭୋଜି କରୁଛନ୍, ସେ ଭୋଜି ସମୟଥି ଏ ଜାଗାରୁ ବିଭିନ୍ନ ପ୍ରକାର ଜିନିଷ ଅଛେ, ଯେନ୍ଟାକି ନେଇକରି ଗାଧି ପାଧି ପାରବେ। ଗାଧି ପାଧି ସାରିକିରି ତାଙ୍କର ଉପର ପ୍ରସାଦଟା ଯେନ୍ଟା ମାକେ ଚଢ଼େଇଛନ୍, ସେଟା ଆରାମସେ ଖାଉଛନ୍ ଆଉ ଯାଉଛନ୍। ଦେଖୁନ୍, ମାନେ ମନଭଙ୍ଗ ବିର୍ଲାରୁ ସାମ୍ନାରେ କେନ୍ ପ୍ରକାର ଲୁକ୍ଟା ଅଛେ ଆମର ମନଭଙ୍ଗ ଡ୍ୟାମ୍ର, ଯେନ୍ଟାକି ବହୁତ ବଢ଼ିଆ ଲାଗୁଛେ। ତ ଇନ ପ୍ରାୟ ଯେତେବେଲେ ମାକେ ଦର୍ଶନ କରି ସାରିଲା ପରେ, ମାକେ ପ୍ରସାଦ ଚଢ଼େଇ ସାରିଲା ପରେ, ସ୍ଥାନୀୟ ଲୋକ ଓ ବିଭିନ୍ନ ଅଞ୍ଚଳରୁ ଆସିଥିବାର ଲୋକ ଭକ୍ତମାନେ ସବୁ ନିଜ ନିଜର ଭିତରେ ସେ ପ୍ରସାଦ ସେବନ କରସନ୍। ତ ଆମେ ଭେଟି ଦେଇଛୁ ସେନ୍ତା କେତେ ଜଣ ଭକ୍ତମାନକେ, ତ ଆସୁନ୍ ପଚରାମା। ଆଚ୍ଛା, କେନ୍ତା ଲାଗଲା ଆଜି ଦୁର୍ଗେଇ ଖୋଲ ଯାତ୍ରାଟା?
ବହୁତ ବଢ଼ିଆ। ଆମେ କେନ୍ସି ବର୍ଷ ଆମେ ଆସୁର ଫାଷ୍ଟ ହେଇଥିନୁ, ଆମେ ଟାପର ରହୁଁ। ଯେ ଆମେ ଯେନ୍ ମାନସିକ ରଖିଥିନୁ, ଆମର ଯେନ୍ ବୁକା ଦେନୁ କିନି, ସେ ବୁକାଟା ସେ ଦେବୀ ଏଥି ଯେତେ ଆମକୁ ଟାଣି ଟାଣି ସେ ଉପରକେ ଚଢୁଥିଲା, ହେତେ ହେତେ ବଡ଼ ବଡ଼ ଘାଟି ମାନେ ଥିଲା ଯେ।
ହୁଁ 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 ଆର୍ ଫିରଲା ବେଲେ କେନ୍ତା ଲାଗଲା?
ଥିଲା ବେଲେ ବହୁତ ବଢ଼ିଆ।
ହଁ।
ବାକି ଦୁଇଟା ଜାଗା ଟିକେ ଅସୁବିଧା ଅଛି, ଟିକେ ସେନ ଭିଡ଼ ହେଇଯାଏସି ଖାଲି ଉତିରିବାର୍ ଲାଗି।
ହଁ। ହୁଁ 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 ମାନେ ହେତ୍କି ଜବର ପାହାଡ଼ଟେ ଚଢ଼ବାର୍ ଲାଗି ହେଲେ 2-3 କିଲୋମିଟର ପାଖାପାଖି ଇନୁ 4 କିଲୋମିଟର ପାଖାପାଖି ପଡ଼ିଯାଉଛେ। କିନ୍ତୁ ମାର୍ ପ୍ରତି ଯେନ୍ ଶ୍ରଦ୍ଧା ଭକ୍ତିଟା, ସେଟା ସମସ୍ତଙ୍କର ମନରେ ସେ ଆସ୍ଥା ଭାବନାଟା ଅଛେ ବୋଲିକିରି, ଆଉ ସେ ମା ଦୁର୍ଗେର କୃପା ରହୁଛେ ବୋଲିକିରି ସେମାନେ ଆରାମରେ ଯାଇକରି ଆସିପାରୁଛନ୍ କାହାରି।
ହଁ।
ଆଉ ଗୋଟେ ବିଚିତ୍ର କଥା ଇନ ଲାଗ୍ସି ଯେ ଯେତେବେଲେ ବି ଆମେ ଯାଏସୁଁ ସେ ପାହାଡ଼ ପର୍ବତରେ, କିଏ ତଲେ, କିଏ ପ୍ରଖନ ତଲେ, କିଏ ମାଟି ଭୁଇଁ, କିଏ ଗଛ ତଲେ ସବୁ ଶୁଇସନ୍। ଶୁଇଲା ପରେ ମଧ୍ୟ ଏତ୍କି ଜବର ଜଙ୍ଗଲ ଭିତରେ ଚାଟିରେ ବି ଘାକେ ନି ଚାବେ, ଯେନ୍ଥିରେ ମାର କୃପା ରହିଛେ, ସେଟାକି ଆଗରୁ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛେ। ଆଉ ଆଜିର ନିହାତି ଭାବେ ମୁଇଁ ଆଶା କରମି ଆଜିର ଏଇ ଦୁର୍ଗେଇ ଖୋଲ ଯାତ୍ରା, ଦୁର୍ଗେଇ ମାର ପୂଜାଟା ଆପଣମାନଙ୍କୁ ଭଲ ଲାଗିଥିବା।
ହଁ।
ଆଉ ଯଦି ଭଲ ଲାଗିଛେ, ଏଇ ଭିଡ଼ିଓ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ।
ହଁ।
ଆଉ ଏତ୍କି ବେଲେ ତକ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନି କରବା ତାହେଲେ ତ ସବସ୍କ୍ରାଇବ୍ କରି ରଖବେ ଆର୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇକି ରଖବେ। ଯେତେବେଲେ ଏନ୍ତା ଆମେ ନୂଆ ନୂଆ ଭିଡ଼ିଓ ଛାଡ଼ମୁ, ନୂଆ ନୂଆ ପର୍ବପର୍ବାଣୀ ଦେଖାମୁ, ନୂଆ ନୂଆ କଳାକାର, ନୂଆ ନୂଆ ଗାଁ ମାନେ ଯେତେବେଲେ ଆମେ ଆପଣମାନଙ୍କୁ ଦେଖାମୁ, ସେତେବେଲେ ଆପଣମାନଙ୍କ ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଠିକ୍ ଅଛେ, ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ବ୍ଲଗ୍ସରେ, ଆଉ ଗୋଟେ ନୂଆ ନୂଆ କଳାକାରମାନଙ୍କ ସାଙ୍ଗେ। ସେତ୍କି ବେଲେ ତକ ରହୁଛୁ।
ଜୟ ମା ଦୁର୍ଗେଇ ବୁଢ଼ୀ କି।
ଜୁହାର, ଜୟ ମା ସମଲେଇ। ଦୁର୍ଘେଇ ବୁଢ଼ୀ କି, ଦୁର୍ଘେଇ ବୁଢ଼ୀ କି।